ମୁଁ ବହୁତ ଗରିବ ଥିଲି, ବହୁତ ବ୍ୟସ୍ତ ଥିଲି, ବହୁତ କାଙ୍ଗାଳିଆ ବି ଥିଲି, ବହୁତ ବହୁତ ଆଉ ବହୁତ, ଛାଡ଼ ମ, କିଛି ଗୋଟେ ଥିଲି। ଆଉ ତମେ ଆଗକୁ ଦେଖିଲ, ସବୁବେଳେ ଭାବୁଥିଲି କେମିତି ସକାଳୁ ସକାଳୁ ଉଠି ଧନୀ ହେଇଯିବି, କିନ୍ତୁ ପକେଟରେ ଥିଲା ମାତ୍ର 2000 ଟଙ୍କା। ତଥାପି ଗୋଟେ ଟଙ୍କାର ଗର୍ବ ବି ନ କରି ଭାବୁଥିଲି କେମିତି ଏଇ 2000 ଟଙ୍କାକୁ 10,000 କି 12,000 କରିପାରନ୍ତି। ଆଉ ଠିକ୍ ସେତିକି ବେଳେ ମୋ ଇନଷ୍ଟାରେ ଚାଲିଲା ଏହି ମହାପୁରୁଷଙ୍କର ଷ୍ଟୋରି।
हे गाइस, अगर आप इन्वेस्ट करके कुछ कमाना चाहते हो तो मैं एक बहुत ही अच्छा ट्रेडर को जानता हूँ जिनका नाम है क्रिप्टो साकिब बोल के। जाओ, इनको मैसेज करो और बहुत सारे पैसा इनकम करो।
ଯେହେତୁ ମୁଁ ଏଇ 2 ଲକ୍ଷ ଫଲୋଅର୍ସଧାରୀଙ୍କୁ ବିଶ୍ୱାସ କରୁଥିଲି, ତାଙ୍କ କହିବା ଅନୁସାରେ ଏ ଆଇଡ଼ିରେ ଇନଭେଷ୍ଟ କରିଦେଲି। ଆଉ ତାପରେ ସେ ପଇସା ବି ଗଲା, ଆଉ ଯେଉଁ ଫୋନ୍ରେ ଷ୍ଟୋରି ଦେଖୁଥିଲି ସେ ଫୋନ୍ଟା ବି ଗଲା। ଆଉ ଏଇ 2 ଲକ୍ଷ ଫଲୋଅର୍ସଧାରୀ ମହାପୁରୁଷ ତାଙ୍କ ଡ୍ୟାସ୍ ଷ୍ଟୋରିରେ ଡ୍ୟାସ୍ ଆଇଡ଼ିକୁ ମେନସନ୍ କରି ମୋର ଡ୍ୟାସ୍ଟା ଏମିତି ମାରିଲେ, ମୁଁ ପୁରା ଡ୍ୟାସ୍ ମରା ଶଙ୍କରା ହେଇଗଲି।
मर गया मादर चोद।
ଡ୍ୟାସ୍ ଜାଗାରେ ତମେ ଯାହା ଲଗେଇ ପାରିବ ଆଉ।
समझ रहे हो? समझ रहे हो आप? समझ रहे हो ना?
ହଉ, ଚାଲୁ ଚାଲୁ ଚାଲୁ।
ଚାଲୁ ଚାଲୁ ସଂସ୍ଥା ଚାଲୁ ହେ ଚାଲୁ।
Hello everyone, this Tushar, I mean Bhubaneswar Munda signing in. ତ ମୋର ଗୁଲୁ ଗୁଲୁ ଭାଇ ଓ ଭଉଣୀମାନେ, କେମିତି ଅଛ? ଲାଇଫ୍ ପୁରା ରଡ଼ ଚାଲିଛି ଟି? ଚାଲୁ ସେମିତି ମ। ଆଜି ଆମେ ଏମିତି କିଛି ବିଷୟରେ କଥା ହେବା ଯେଉଁଟାକି ଆପଣମାନେ ଏବେ ଟ୍ରେଣ୍ଡିଂରେ ଚାଲିଛି, ଦେଖୁ ଜାଣୁଥିବେ, ଶୁଣୁଥିବେ, କ୍ରିପ୍ଟୋ କରେନ୍ସି ଟ୍ରେଡ଼ିଂ, କ୍ରିପ୍ଟୋ କରେନ୍ସିରେ ଇନଭେଷ୍ଟ କରିବା, ବିଟ୍ କଏନ୍ସ, ଏଇସବୁ ଉପରେ କଥାବାର୍ତ୍ତା ଚାଲିଛି। ଏବେ ଏଇଟା ଗୋଟେ ଟ୍ରେଣ୍ଡ ହେଇଗଲାଣି, ଯେମିତିକି ଛୋଟ ଛୋଟ ଛୁଆମାନେ ଯେଉଁମାନଙ୍କୁ କ୍ରିପ୍ଟୋ କରେନ୍ସିର ସ୍ପେଲିଂ ବି ଜଣା ନାହିଁ, ସେମାନେ ବି ଆଗେଇ ଆସୁଛନ୍ତି ଏଇ କ୍ରିପ୍ଟୋ କରେନ୍ସିରେ ଇନଭେଷ୍ଟ କରିବା ପାଇଁ ଆଉ ଅଲଗା ପ୍ରକାର ଜି ମରେଇକି ଯାଉଛନ୍ତି।
ए रहा नहीं जाता, तड़प ही ऐसी है ना।
ସେମିତି କିଛି କିଛି ଅଛନ୍ତି ଯେଉଁମାନେ କି ଇନଭେଷ୍ଟ ଭଲ କରୁଛନ୍ତି, ସେଇ କ୍ରିପ୍ଟୋ କରେନ୍ସି ବିଷୟରେ ଜାଣିଛନ୍ତି ଆଣ୍ଡ ତାଙ୍କର ଦିମାଗ ସହିତ ଟାଇମ୍ ବି ଭଲ ୟୁଟିଲାଇଜ୍ କରୁଛନ୍ତି ଆଉ ବହୁତ ସାରା ପଇସା ବି କମାଉଛନ୍ତି। ବଟ୍ ଆପଣମାନେ ଯଦି କମେଇବାକୁ ଚାହୁଁଛନ୍ତି, ତାହେଲେ ଡେଫିନେଟଲି ଗୋଟେ ଭଲ ଲିଗାଲ୍ ୱେରେ କରନ୍ତୁ। ଲିଗାଲ୍ ଆପ୍ ଅଛି, ସେମିତିରେ କରନ୍ତୁ। ମୁଁ ଏଠି କେଉଁ ଆପ୍କୁ ପ୍ରମୋଟ୍ କରୁନି, ବଟ୍ ଏମିତି କିଛି ଆପ୍ସ ଅଛି ଯେଉଁଥିରେ ଆପଣ ଇନଭେଷ୍ଟ କରିପାରିବେ। ବଟ୍ ତା ପୂର୍ବରୁ ଫାର୍ଷ୍ଟ କ୍ରିପ୍ଟୋ କରେନ୍ସି କ'ଣ ସେଇଟା ଜାଣନ୍ତୁ, କେମିତି ଟ୍ରେଡ଼ିଂ କରିବେ ସେଇଟା ଜାଣନ୍ତୁ, ତାପରେ ଯାଇକି ନିଜର ମୂଲ୍ୟବାନ ଟାଇମ୍ ଆଉ ପଇସା ଲଗାନ୍ତୁ। କିନ୍ତୁ ଇନଷ୍ଟାରେ ଏଇ ଯେଉଁ ଛତରଖିଆମାନଙ୍କର ଷ୍ଟୋରି ଫୋରି ଦେଖିକି ଯାଇକି ଇନଭେଷ୍ଟ କରିଦିଅନ୍ତୁନି, ଅଲଗା ପ୍ରକାର ଜି ମରେଇବେ।
देवा देवा देवा, मैं तो तेरे को हरामी समझता था, तू तो राम निकला रे, देव मानुस निकला रे।
ସେମିତି ଜଣେ ଭଦ୍ର ବ୍ୟକ୍ତି ହେଉଛନ୍ତି ଇଏ ମହାପୁରୁଷ। ଇଏ ପରମ ଏମ୍ଜି ଅଛନ୍ତି। ଯେଉଁ 17.5 ଏମ୍ଜି ଯେଉଁଦିନ ମରିଥିଲେ, ଠିକ୍ ସେଇ ସମୟରେ ଇଏ 18 ଏମ୍ଜି ହେଇକି ସେଇଦିନ ଜନ୍ମ ନେଇଥିଲେ। ଏଇ ଯେଉଁ ପ୍ରୋଫାଇଲଟା ଲଗେଇଲି, ତା ଦେହରେ ଦେଖିକି ଆପଣ ଭାବୁଛନ୍ତି କି ଏ ମହାପୁରୁଷଙ୍କର ଏମିତି ଗାଡ଼ି ଫାଡ଼ି ଅଛି, ଏମିତି ଦୁବାଇରେ ସେଟେଲ୍ ଅଛନ୍ତି, ଅଲଗା ପ୍ରକାର ବିଜନେସ୍ ଏମିତି ସବୁ ଚାଲିଛି? ହାଟ୍ ନା ମ, ଏ ଆଇଡ଼ିଟା ବା ଆଙ୍କର, ଆଉ ତାଙ୍କର ବ୍ଲୁ ଟିକ୍ ବି, ମାନେ I mean Instagram verified ବି। ସେ ସେଇଠୁ କିଛିଟା କ୍ଲିପ୍ ନେଇଗଲେ, ଫଟୋ ନେଇଗଲେ, ଗୋଟେ ଆଇଡ଼ି କ୍ରିଏଟ୍ କରିଦେଲେ, ପୁଳେ ଫେକ୍ ଫେକ୍ ଫଲୋଅର୍ସ କିଣିଦେଲେ, ଲାଇକ୍, ଫଲୋଅର୍ସ ଆଉ ଆମର କମେଣ୍ଟ ଫମେଣ୍ଟ ଯାହା ବି ସବୁ ବଟ୍ ଦ୍ୱାରା କରିଦେଲେ, ମାନେ ଇନଭେଷ୍ଟ କରିକି, ମାନେ ସେ ଆଗ ସେଇଥିରେ ଇନଭେଷ୍ଟ କଲେ, ତାପରେ ଲୋକମାନଙ୍କର ଚୁନା ଲଗାଇବାରେ ଇନଭେଷ୍ଟ କରୁଛନ୍ତି।
बड़ा हरामी हो बेटा।
ଫାଷ୍ଟ ଆପଣମାନଙ୍କୁ ଯଦି କାହାକୁ ଲୁଟିବାର ଅଛି କି ଫ୍ରଡ଼୍ କରିବାର ଅଛି, ଆପଣ ନିଜର ବିଜନେସ୍କୁ ଜଣେଇବେନି କି ଆପଣଙ୍କର ଜିନିଷଟା ହେଉଛି ଫ୍ରଡ଼୍। ନ ଜଣେଇକି ଆପଣ ଫାଷ୍ଟ କିଛି ଗିନା ଚୁନା ଇନଫ୍ଲୁଏନ୍ସର୍ସ ମାନଙ୍କୁ ଧରିବେ, ଇନଷ୍ଟାଗ୍ରାମର ସୋ କଲ୍ଡ ଇନଫ୍ଲୁଏନ୍ସର ମାନେ ଯେଉଁମାନଙ୍କୁ ଇନଫ୍ଲୁଏନ୍ସିଂର ସ୍ପେଲିଂ ବି ଜଣାନଥିବ, ଆଉ ସେଇମାନଙ୍କୁ 500, 1000, 2000 ଦେଇକି ତାଙ୍କ ଷ୍ଟୋରିରେ ତୁମର ଗୋଟେ ପ୍ରମୋସନଟା ଲଗେଇଦେବ।
जोर जोर से बोल के लोगों को स्कीमें बता दे।
କ୍ୱେଶ୍ଚିନ୍ ହେଉଛି, ମୁଁ ଏ ଭାଇଙ୍କୁ ପାଇଲି କେମିତି? ଆକ୍ଚୁଆଲି କିଛି ଦିନ ହେବ, ମାନେ କିଛି ଦିନ ତଳେ ମୋତେ ଗୋଟେ ଇନଷ୍ଟାଗ୍ରାମରେ ମେସେଜ୍ ଆସିଲା। ତ ସେଇଥିରେ ମୁଁ ତାଙ୍କ ସହିତ କଥା ହେଲି ଆଉ ସେଇଥିରେ ଗୋଟେ ଷ୍ଟୋରିର ସ୍କ୍ରିନ୍, ମାନେ ଆକ୍ଚୁଆଲି ଗୋଟେ ଭିଡ଼ିଓଟେ ସେଣ୍ଡ କରିଥିଲେ ଷ୍ଟୋରି, ଯେଉଁଟାକି ଥିଲା ଏଇ ଷ୍ଟୋରି।
हे गाइस, अगर आप इन्वेस्ट करके कुछ कमाना चाहते हो तो मैं एक बहुत ही अच्छा ट्रेडर को जानता हूँ जिनका नाम है क्रिप्टो साकिब बोल के। जाओ, इनको मैसेज करो और बहुत सारे पैसा इनकम करो।
ସେ ଏ ଭାଇଙ୍କର ଜଣେ ଫଲୋଅର୍, ଆଉ ସିଏ ସେଇ ଭାଇଙ୍କୁ ଫଲୋ କରିକି ସେ ଆଇଡ଼ିକୁ ଯାଇକି କିଛି ଟଙ୍କା ଇନଭେଷ୍ଟ କଲେ। ଆଉ ତାର ସ୍କ୍ରିନସଟ୍ ଆଣ୍ଡ ସ୍କ୍ରିନ୍ ରେକର୍ଡ଼ିଂ ମୁଁ ଦେଖାଉଛି, ଦେଖନ୍ତୁ। ଫାର୍ଷ୍ଟ ସେ ତାଙ୍କ ସହିତ କଥା ହେଲେ, 2-3 ଦିନ ଏମିତି କଥା ହେଲେ, ଭାବିଲେ କି ହଁ, ଇନଭେଷ୍ଟ କରିବାର ଅଛି, କାହିଁକିନା ଯେହେତୁ ଏତେ ବଡ଼ ଇନଫ୍ଲୁଏନ୍ସର ଜଣେ କହୁଛନ୍ତି ନିଜ ମୁହଁରେ କି ଯଦି ଆପଣଙ୍କୁ ପଇସା କମେଇବାର ଅଛି ତାହେଲେ ଜଲ୍ଦି ଜଲ୍ଦି ଆସ ଆଉ ଏଇଠି ଇନଭେଷ୍ଟ କର, ଅଲଗା ପ୍ରକାର ପଇସା ଆଉ ଢେର ସାରା ପଇସା କମେଇକି ଯାଅ। ତ ଡେଫିନେଟଲି ସିଏ ତ ଏଇଠୁ ଫଲୋ କରୁଛନ୍ତି, ଅବଭିୟସଲି ସିଏ ଭାବିଲେ କି ହଁ, କରିଦେବା, କାହିଁକିନା ଯେହେତୁ ଆମ ଇନଫ୍ଲୁଏନ୍ସର ଜଣେ କହୁଛନ୍ତି। ତ ସିଏ ତା ସହିତ କଥା ହେଲେ ଆଣ୍ଡ ଇନଭେଷ୍ଟ କରିବା ପାଇଁ ତାଙ୍କ ସହିତ ସିଏ ତାଙ୍କର ଜାଲ ବି ପକେଇଲେ କି ତୁମେ ଏତିକି ଇନଭେଷ୍ଟ କର, ତୁମକୁ ଏତିକି ଟଙ୍କା ମିଳିଯିବ। ଆଉ ସେଇଟା ବି ପୁଣି 15-20 ମିନିଟ୍ ଭିତରେ। ତାଙ୍କର ଷ୍ଟୋରିଟା ଦେଖାଉଛି। ଇଏ ଅମ୍ବାନୀଙ୍କର ବାପା ରୋଲ୍ କରିବେ, ମାନେ ସତରେ ନୁହଁ, ମିଛରେ ରୋଲ୍ କରିବେ। ତାପରେ ସେ ଭାଇ କହୁଛନ୍ତି କି ଭାଇ, ମୋ ପାଖରେ ପଇସା ନାହିଁ, ଯେତିକି ଥିଲା କଟିଯାଇଛି, ଆଉ ଏବେ ମୁଁ ଆରେଞ୍ଜ କରୁଛି, ଦେଉଛି। ତାପରେ ସେ ମହାଶୟ କ'ଣ କହୁଛନ୍ତି ଶୁଣ, I mean ଦେଖ, ତମ ପାଖରେ ଯେତିକି ଅଛି ସେତିକି ଦେଇଦିଅ, ଆଉ ତାପରେ ମୁଁ ମୋର ଆଡ଼ଜଷ୍ଟ କରିଦେବି। ଆମ ଘର ଘର କଥା କ'ଣ, ଭାଇ ଭାଇ କଥା କ'ଣ ଗୋଟେ ଗେଲ ଲାଗିଛି।
इतनी खुशी, इतनी खुशी मुझे आज तक।
ତାପରେ ସେ କ'ଣ କଲେ, 1700 ଟଙ୍କା ପଠେଇଲେ। ଆଉ ଏ ଭାଇ 1700 ପାଇଲା ପରେ କହିଥିଲେ ନା 15ରୁ 20 ମିନିଟ୍ ପରେ 100 ସେ 2000 ଟଙ୍କାଟା 12,000 କି ଯାହା ବି ହେଇଯିବ, ତାଙ୍କୁ ଯାହା କହିଥିବେ ସେତିକି ହେଇଯିବ। ଯେତେବେଳେ 30 ମିନିଟ୍ ହେଲା, 40 ମିନିଟ୍ ହେଲା, ଇଏ ଭାଇ ମେସେଜ୍ କଲେ କି ଭାଇ, ମୋର ଏ ରିଫଣ୍ଡଟା ଦେଉନ ଯେତିକି ଟଙ୍କା ହେଇଛି। ତ ସିଏ ସେପଟୁ କହୁଛନ୍ତି 1999 ଗୋଟେ ଆମର ଅଫିସ୍ ଚାର୍ଜ ଅଛି, ସେଇଟା ଦିଅ, ତାପରେ ମୁଁ ରିଫଣ୍ଡ କରିଦେବି। ତ 17.5 MG କହିଥିଲି, ଟିକେ ଚେଞ୍ଜ କରିକି ତାକୁ ଆମର 70.5 MG କରିଦେଲେ ବେଟର୍ ହୁଅନ୍ତା। ବୁଦ୍ଧିମାନର କଥା, ବୁଦ୍ଧିମାନ ତ ନୁହଁ, ଇଏ ଆକ୍ଚୁଆଲି ମୂର୍ଖାମିର ପରିଚୟ ଦେଇଛନ୍ତି କି ଇନଭେଷ୍ଟ କରିକି। ଷ୍ଟିଲ୍ ଟିକେ ବୁଦ୍ଧିମାନ ଯେହେତୁ ଥିଲା ବୁଦ୍ଧି, ତ ସେଇଟାକୁ ସେ ଇନଭେଷ୍ଟ କଲେ ତାଙ୍କର କଥା କହିବା ଶୈଳୀରେ କି ଭାଇ, ତମେ ତ ଆଗରୁ କହିନଥିଲ, ଏବେ କ'ଣ ପାଇଁ ସଡ଼ନ୍ କହୁଛ କି ଏୟା ହେଇଥିଲା, ସେୟା ହେଇଥିଲା? ତାପରେ ସେ ଭାଇ କହୁଛନ୍ତି ଆମର ତୁମର ତ ଟ୍ରେଡ଼ିଂ ସକ୍ସେସ୍ ହେଲା, ସେଥିପାଇଁ ଆମର ଚାର୍ଜେସ୍ ଥୋଡ଼ି ଏମିତି ଏମିତି କହିଦେବୁ, ଏଣା ଏଣା କହିକି କଥାବାର୍ତ୍ତା କଲେ, ତୁମେ ଇନଭେଷ୍ଟ କଲା ପରେ, ମାନେ ସେ ଯେଉଁ ଅଫିସ୍ ଚାର୍ଜେସ୍ ଦେଲା ପରେ ହିଁ ତୁମକୁ ଯାହାର ବାକି ପଇସା ମିଳିବ। ତ ସିଏ ସେଇଠୁ ତାପରେ ବୋଧେ ସେ କଲ୍ କରିଛନ୍ତି ତାଙ୍କର ସେ ସୋ କଲ୍ଡ ଇନଫ୍ଲୁଏନ୍ସରକୁ, ଆଉ ସେ ଇନଫ୍ଲୁଏନ୍ସରଙ୍କର ଫାର୍ଷ୍ଟ ଲାଇନ୍ ଏଇଟା ଥିଲା।
ଶୁଣନ୍ତୁ ଭାଇ, ଇନଭେଷ୍ଟ କରିବା ପୂର୍ବରୁ ଆପଣଙ୍କୁ ଯଦି ଠିକ୍ ଲାଗିବ କରିବେ, କାହିଁକି ନା ମୋ ପାଖକୁ ବହୁତ କମ୍ପ୍ଲେନ୍ ଆସୁଛି ସେ କଣ ଫ୍ରଡ୍ କରୁଛି ବୋଲି।
ହଁ, ସେଇଟା ତ କଥା ନା କି ଯଦି ସେ ଫ୍ରଡ ଥିଲା, ଆପଣ କେମିତି ତାକୁ ପ୍ରମୋସନ କରୁଥିଲେ ଆପଣ?
ଠିକ ଅଛି।
ଏଇ ଇନଫ୍ଲୁଏନ୍ସରଙ୍କୁ ମୁଁ ଫାଷ୍ଟ ଗୋଟିଏ କଥା କହିବି, ଭାଇ, ଯଦି ତୁମକୁ ଏତେ ସାରା ଫ୍ରଡ଼୍ କଲ୍ ଆସୁଛି ଆଣ୍ଡ ତୁମେ କେମିତି ଏଇ ଜିନିଷକୁ ପ୍ରମୋଟ୍ କରୁଛ? ତୁମେ କେମିତି ଷ୍ଟୋରି ବି ପକେଇନ କି ଭାଇ, ଏଇ ଜିନିଷଟା ଫ୍ରଡ଼୍, ଏଇଟା କରନି, ସେଟା କରନି, କେମିତି ଭାଇ?
ଆମର ଏଗ୍ରିମେଣ୍ଟ ରହୁଛି ଆମ ମନ୍ଥଲି, ଆମେ ସେ ମନ୍ଥଲି ଆମେ ତାଙ୍କୁ ତାଙ୍କର ଆମର ଏଗ୍ରିମେଣ୍ଟ ହେଇଛି ମନ୍ଥଲି ସେ ଚାରିଟା ପ୍ରମୋସନ କରିବେ।
ଆଚ୍ଛା।
ମୋର ଚାରିଟା ସରିଛି।
ଆଚ୍ଛା, ଚାରିଟା ପ୍ରମୋସନ ସରିଛି। ମାନେ ଯଦି ଯଦି ସେ ଏମିତି ଫ୍ରଡ କେସ୍ ହଉଛି, ତାହେଲେ ଆପଣ ଏଥିରେ କିଛି ରେସ୍ପନ୍ସିବିଲିଟି ହେବେନି ତ?
ଚାରିଟାରୁ ସେଥିରୁ ମୋର ଆହୁରି କଣ ହେଲେ?
ଆପଣ ଯଦି ଏମିତି ଫ୍ରଡ ହଉଛି, ତାହେଲେ ଆପଣ
ଫ୍ରଡ କେସ୍ ହଉଛି ବୋଲି ମୁଁ ଜାଣିନଥିଲି। ଆପଣ ଜଣେଇଲେ ଯେତେବେଳେ, ମୋ ପାଖକୁ ଆଉ ଦି ତିନିଟା ମେସେଜ ଆସିଛି, ତାଙ୍କୁ
ଓକେ, ଗୋଟେ ମନ୍ଥର ଏଗ୍ରିମେଣ୍ଟ ଥିଲା। ଯଦି ଗୋଟେ ମନ୍ଥର ଏଗ୍ରିମେଣ୍ଟ ଥିଲା, ତାହେଲେ ତମେ
हे गाइस, अगर आप इन्वेस्ट करके
ଏତେ ଦିନ ପୂର୍ବରୁ କାହିଁକି ଭିଡ଼ିଓ ବନେଇଥିଲ? ଆଉ ସେତେବେଳେ ଯଦି ଭିଡ଼ିଓ ବନେଇଥିଲ, ସେତେବେଳେ ବି ତୁମକୁ ଫ୍ରଡ଼୍ କଲ୍ସ ଆସିଥିବ କି ଭାଇ, ଏଇଟା ଫ୍ରଡ଼୍ ହେଉଛି, ଏଇଟା ହେଉଛି। ତୁମକୁ କିଛି ଫରକ ପଡ଼ୁନଥିଲା, କାହିଁକିନା ତୁମେ ବହୁତ ବଡ଼ କ୍ରିଏଟର୍ ନା, ତୁମ ଆଇଡ଼ି ତ ମ୍ୟାନେଜମେଣ୍ଟ ତୁମର ମ୍ୟାନେଜର ସମ୍ଭାଳୁଥିବେ ନା, ତୁମକୁ ଥୋଡ଼ି ମେସେଜେସ୍ ଆସିବ ନା। ତୁମେ କୁଆଡ଼େ ମେସେଜେସ୍ରେ କଥା ହେବ? ହେବନି ନା। ତୁମକୁ ରିକ୍ୱେଷ୍ଟ ସବୁ ଆସିଯାଇଥିବ, କେତେ ରିକ୍ୱେଷ୍ଟ ଆସୁଥିବ, ସମ୍ଭାଳି ପାରୁନଥିବେ। ଗେଲ ଲାଗିଛି କି? 2 ଲକ୍ଷ ଫଲୋଅର୍ସ ଧାରି ଇଏ କେତେ କ'ଣ ମେସେଜ୍ ଆସୁଥିବ, କେତେ ଝିଅଙ୍କର ମେସେଜ୍ ଆସୁଥିବ, କେତେ ପୁଅଙ୍କର ମେସେଜ୍ ଆସୁଥିବ, ସବୁ ଦେଖିବାକୁ କ'ଣ ଠେକା ନେଇଛନ୍ତି କିଛି? ତମେ ତୁମର ଲକ୍ଷେ ଟଙ୍କା ହରେଇ ଦିଅ, କିଛି ଆଙ୍କର କିଛି ଫରକ ପଡ଼ିବନି। ଆଉ ଇଏ ପ୍ରମୋଟ୍ କରିବେ 2000 3000 ନେଇକି ପକେଟରେ ଖୁଞ୍ଚିକି, ଇଏ ଆଙ୍କର ପ୍ରମୋଟ୍ କରିଦେଲେ, ଆସ ଆସ ଜଲ୍ଦି ଜଲ୍ଦି ଏ ପ୍ରମୋଟ୍ କରିଦିଅ, ସମସ୍ତେ ଇନଭେଷ୍ଟ କରିଦିଅ, ସବୁ ପଇସା ପାଇକି ଲକ୍ଷପତି ହେଇଯାଅ, ଥୋଡ଼ା ଡିମ୍ବ ହେଇଯାଅ।
तेरा बाप यहाँ छोड़कर गया था कि तेरी माँ?
ଫ୍ରଡ଼ର ଶିକାର ହେଉଛନ୍ତି, ବହୁତ କଷ୍ଟ ପାଉଛନ୍ତି, କାହିଁକିନା ଯେଉଁମାନେ ମେହନତର ପଇସା କମାଉଛନ୍ତି ଆଉ ଯେଉଁମାନେ ଏମାନେ ଛୁଆ ବି କିଛି ହେଇପାରନ୍ତି, ଯେଉଁମାନେ ପଇସା ମାନେ କେଉଁଠୁ ମାଗି ଯାଚିକି ଆଣିକି ଇନଭେଷ୍ଟ କରିଥିବେ, ସେମାନେ ଏବେ ଜି ମରୁଛନ୍ତି ତମ ଭଳିଆ ଇନଫ୍ଲୁଏନ୍ସର୍ସ ମାନଙ୍କ ଯୋଗୁଁ। ତମ ଭଳିଆ ଏଥିପାଇଁ କହିଲି, କାହିଁକିନା ତାଙ୍କ ଷ୍ଟୋରି ମୁଁ ବହୁତ ସାରା ଇନଫ୍ଲୁଏନ୍ସର୍ସ ମାନଙ୍କର ଦେଖିଲି, ଯେଉଁମାନଙ୍କୁ ଆପଣମାନେ ଏବେ ଦେଖିପାରୁଥିବେ। କିନ୍ତୁ ଏଇ ଯେଉଁ ଇନଫ୍ଲୁଏନ୍ସର୍ସ ମାନେ ଅଛନ୍ତି ନା, ତାଙ୍କର ସମସ୍ତଙ୍କର ଫଲୋଅର୍ସ 200+ ହିଁ, 200K+ ହିଁ। ଆଉ ସେ ଏଇଭଳିଆ ଲୋକଙ୍କୁ ହିଁ ୟୁଜ୍ କରେ, ଏଇଭଳିଆ ଲୋକମାନଙ୍କୁ ହିଁ ସେ ପଇସା ଦେଇକି ପ୍ରମୋଟ୍ କରେ, 1000 2000 ଦେଇକି ପ୍ରମୋଟ୍ କରାଏ, ତାକି ଟ୍ରଷ୍ଟ ୱାର୍ଦି ହେବ। କାହିଁକିନା ଯେତେବେଳେ ମୁଁ ତା ସହିତ କଥା ହେଇଥିଲି, ତାର ଚାର୍ଟ ଦେଖ, ସେ ସେତେବେଳେ ମୋତେ ଟ୍ରଷ୍ଟ ଦେଖେଇବା ପାଇଁ କେମିତି କହିଥିଲେ କି ଯେହେତୁ ବଡ଼ ବଡ଼ କ୍ରିଏଟର୍ସ ମାନେ ତାଙ୍କର ଷ୍ଟୋରି ଦେଉଛନ୍ତି, ତ ଅବଭିୟସଲି ଟ୍ରଷ୍ଟ ୱାର୍ଦି ହେଇଥିବ ନା, ନହେଲେ ସେମାନେ କେମିତି ଦେବେ? ଏଇ ଜିନିଷଟା ପାଇଁ ହିଁ ଅଧିକ ଲୋକ ଜି ମରୁଛନ୍ତି, ଏଇ ଇନଫ୍ଲୁଏନ୍ସର୍ସ ମାନଙ୍କ ପାଇଁ ହିଁ। କାହିଁକିନା ସେମାନେ ବ୍ୟାକଗ୍ରାଉଣ୍ଡ ଚେକ୍ କରୁନାହାନ୍ତି, କିଛି ବି ପଇସା ପାଇଗଲେ, 500 1000 ପାଇଗଲେ, ଦେଇଦେଲେ। ଆରେ ମୂର୍ଖ ଦଳ, ଯଦି ତୁମକୁ ଜଣେ କହୁଛି କି ସେ 15-20 ମିନିଟ୍ରେ ତୁମ ପଇସା ଡବଲ୍ କରିଦେବ, ଟ୍ରିପଲ୍ କରିଦେବ, ଯାହା ବି କରିଦେବ, ଆଉ ତୁମକୁ 2000 ଟଙ୍କା ଧରଉଛି, ତୁମେ ସେଇଠି କହୁନ, ଭାଇ ମୋତେ 2000 ଟଙ୍କା ଦେନା, ଆଉ 15-20 ମିନିଟ୍ ପରେ ଦେବୁ, ଏକା ସାଙ୍ଗେ 20,000 ହେଇଯାଇଥିବ। ଆଉ କେବଳ ହିନ୍ଦୀ କ୍ରିଏଟର୍ସ ନୁହଁ, ଓଡ଼ିଆରେ ବି ବହୁତ ସାରା କ୍ରିଏଟର୍ସ ୟା ଜାଲରେ ଫସିଛନ୍ତି ଆଉ ପ୍ରମୋଟ୍ କରିଛନ୍ତି। ଦେଖନ୍ତୁ, ଏମାନଙ୍କର ମୁଁ ଇନଷ୍ଟାଗ୍ରାମ ID ବି ଆପଣମାନଙ୍କୁ ଶୋ କରିଦେଉଛି। ଦେଖନ୍ତୁ, ବହୁତ ସାରା ଫଲୋଅର୍ସ ଅଛି ଏମାନଙ୍କର, ଆଉ ଏମାନଙ୍କର ଫଲୋଅର୍ସ ବହୁତ ଅଛନ୍ତି, କିନ୍ତୁ ଏଇଠି ବହୁତ କମ୍ ବୁଦ୍ଧି ଅଛି। ସେଥିପାଇଁ ଏଇସବୁ ଜିନିଷକୁ ପ୍ରମୋଟ୍ କରିକି ଲୋକମାନଙ୍କୁ ଫସଉଛନ୍ତି, ଆଉ ଲୋକମାନେ ସେଥିରେ ଫସୁଛନ୍ତି ଆଉ ଭଲ କି ଜି ମରଉଛନ୍ତି। ବାସ୍, ଏଇ ଭିତରୁ ଜଣଙ୍କର ପ୍ରମୋସନ୍ ମୋତେ ଭଲ ଲାଗିଲା। ଭଲ ଲାଗିଲା ଇନ୍ the sense ତାଙ୍କୁ ଟିକେ ଜେନ୍ୟୁନ୍ ଲାଗିଲା, କାହିଁକିନା ଇଏ जैकलिन।
क्या आप लोग ट्रेडिंग के थ्रू पैसा कमाना चाहते हैं या फिर उस पैसे को अच्छी जगह इन्वेस्ट करना चाहते हैं?
କାହିଁକି ନା ଏଥିରେ ସିଏ ଆକ୍ଚୁଆଲି ଯେତେବେଳେ ପ୍ରମୋଟ୍ କରିଛନ୍ତି, ତଳେ ଲେଖି ବି ଦେଇଛନ୍ତି କି ତମେ ଇନଭେଷ୍ଟ ତମ ରିସ୍କରେ କର, ମୁଁ ଜଷ୍ଟ ଏ ପ୍ରମୋଟର। ଆପଣମାନେ ଏଇଟା ଭଲସେ ଶୁଣନ୍ତୁ, ଜଷ୍ଟ ଏ ପ୍ରମୋଟର। କାହିଁକି ନା ଯେତେବେଳେ ଜଣେ ଆମର ବି ଟିଭିରେ ବି ଆଡ଼୍ ଫାଡ଼୍ ଆସେ, ଯେମିତିକି ହେଲ୍ଥ ଇନ୍ସୁରାନ୍ସ ହଉ, ଲାଇଫ୍ ଇନ୍ସୁରାନ୍ସ ହଉ, ସେଥିରେ ବି ବହୁତ ଭଲସେ ସ୍ପିଡ଼ରେ କହିଦିଅନ୍ତି ଆକ୍ଚୁଆଲି। ତ କହିଦିଅନ୍ତି କି ଯେଉଁ ଜିନିଷଟା ହେଉଛି ସେଇଟା ତମେ ତୁମର ରିସ୍କରେ, ମାର୍କେଟ ରିସ୍କରେ ଇନଭେଷ୍ଟ କର, ଯାହା ବି କର, କିନ୍ତୁ ସେଠାରେ ଆମ ସହିତ କିଛି ଲେନଦେନ ନାହିଁ। ତ ସେ ସେଇଟା କରିଦେଲେ। ବଟ୍ ଷ୍ଟ୍ରିକ୍ଟଲି ମୁଁ ଆଉଥରେ କହିବି, ଭଉଣୀ, ତମେ ଏଇ ଜିନିଷଟା ପ୍ରମୋଟ୍ କଲ ଠିକ୍ ଅଛି, ବଟ୍ ନେକ୍ସଟ କେବେ ବି ଏଇ ଜିନିଷକୁ ପ୍ରମୋଟ୍ କରିବନି। କାହିଁକିନା ତୁମକୁ ଯେଉଁମାନେ ଫଲୋ କରୁଥିବେ, ଯେଉଁମାନେ କେତେ ଜଣ ଅଛନ୍ତି ଯେଉଁମାନେ ଏଇ ଜିନିଷଟା, ଛୋଟ ଜିନିଷଟାକୁ ପଢ଼ିବେନି, ସେମାନେ ଯାଇକି ଇନଭେଷ୍ଟ କରିଦେବେ ଆଉ ବହୁତ ଠକାମିର ମାନେ ଠକାମିରେ ପଡ଼ିବେ। ସୋ ସେଥିରେ ତମର ବି ମାନେ ତମକୁ ବି ଖରାପ ଲାଗିବ, ଯେହେତୁ ତମର ଫଲୋଅର୍ ଠକାମିର ଶିକାର ହେଉଛି, ତ ସେଇଟା ଖରାପ ହିଁ। ଆରେ ଆରେ, କତଇ ଜହର ବାଲି ଲଡ଼କି, ସିଏ ବି ପ୍ରମୋଟ୍ କରିଛି, ଟିକେ ଶୁଣିଦେବା।
एवरीवन, अगर आप ट्रेडिंग करके पैसा कमाना चाहते हो।
ସେସବୁ ଠିକ୍ ଯେ, କାନ୍ଦୁଛୁ କ'ଣ ପାଇଁ? ତତେ ବି ଠକି ଦେଇଛି ନା କ'ଣ? ତୁ ବୋଧେ ଦେଇ ଦେଇଥିଲୁ 2000 ଟଙ୍କା, ମୋତେ 20 ମିନିଟ୍ ପରେ ଦେବ, ଆଉ ମିଳିଲାନି ନାଇଁ। ଏଇ କ୍ରିଏଟର୍ସ ମାନଙ୍କୁ ମୁଁ ବାସ୍ ଗୋଟେ କଥା କହିବି, ଶୁଣ। ଆକ୍ଚୁଆଲି ତମମାନଙ୍କର ଭିଉଅର୍ସ, ଷ୍ଟୋରି ଭ୍ୟୁଜ୍ 10,000+ ଆସୁଥିବ ମେ ବି, ଆଉ ସେଇଥିରୁ ଯଦି 100 ଜଣ ତା ଦେହରେ ଇନଭେଷ୍ଟ କଲେ, ମିନିମମ୍ 2000 ବି ଯଦି ଇନଭେଷ୍ଟ କଲେ, ତାମାନେ 100 ଇଣ୍ଟୁ 2000 କେତେ ହେଲା? 2 ଲାଖ। 2 ଲାଖ୍ର ସେ ପ୍ରଫିଟ୍ କମେଇଦେଲା, ମାନେ ଠକିକି ନେଇଗଲା, ତମକୁ ସେ 2000 ଟଙ୍କା ଦେଲା। ତାମାନେ ତାକୁ ଭାବ ସେ କେତେ ଟଙ୍କା ପ୍ରଫିଟ୍ କରିଦେଲା। ତମର କିଛି ଭାସିଗଲାନି, କାହିଁକିନା ତମେ ତ 2000 ଟଙ୍କା ପାଇଲ ଖାଲି ଷ୍ଟୋରି ଦେଇକି, ବଟ୍ ଯେଉଁମାନେ ତାକୁ ଦେଇଥିଲେ ଇନଭେଷ୍ଟ କରିବା ପାଇଁ, ତାଙ୍କର ଜି ଫାଟିକି 17 ଫାଳ ହେଇଗଲା।
साला ये दुख का खत्म नहीं होता बे।
ଭାଇ ଓ ଭଉଣୀମାନେ, ମୁଁ ବି ପ୍ରମୋଟ୍ କରେ, ଏମିତିକି ବହୁତ କିଛି ବ୍ରାଣ୍ଡକୁ ପ୍ରମୋଟ୍ କରେ, ବହୁତ ଜିନିଷ ଲାଇକ୍ ଷ୍ଟୋରକୁ ପ୍ରମୋଟ୍ କରେ। ଆପଣମାନେ ମୋ ପ୍ରମୋଟ୍ ଯେଉଁ ବ୍ଲଗ୍ ଚ୍ୟାନେଲରେ ଦେଖିଥିବେ, ମୁଁ କିଛି ଫର୍ଷ୍ଟ କପି ସୁଜ୍ ର ବି ପ୍ରମୋସନ୍ କରେ। ବଟ୍ ସେଇଟା ପ୍ରମୋଟ୍ କରିବା ପୂର୍ବରୁ ମୁଁ ଆଗ ୟୁଜ୍ କରେ, ଦେଖେ କି ତାର କମ୍ଫର୍ଟ କେମିତି, ତାର ସେଇଟା କେମିତି ଭଲ ଲଙ୍ଗ୍ ଲାଷ୍ଟିଂ ହେଉଛି କି ନାହିଁ, ତାପରେ ପ୍ରମୋଟ୍ କରିବାକୁ ଭାବିଥିଲି। କାହିଁକିନା ମୁଁ ଯେବେ ସେଇଟା 5 ଇୟର୍ସର ଷ୍ଟୋର୍ ଥିଲା, ତ ସେଥିପାଇଁ ମୁଁ ଟ୍ରଷ୍ଟ ୱାର୍ଦି ଥିଲା, ସେଥିପାଇଁ ମୁଁ କେବଳ ସେଇ ଷ୍ଟୋରରୁ ହିଁ ପ୍ରମୋଟ୍ କରୁଛି। କାହିଁକିନା ଅଲଗା ଷ୍ଟୋରକୁ ମୁଁ ଯାଇକି ଚେକ୍ କରିବି, ଏଟା କରିବି, ସେଟା କରିବି, ସେଥିପାଇଁ ମୁଁ ମୁଁ ସେଇଟା ପ୍ରିଫର୍ କଲିନି। ଯେଉଁ ଜାଗାରେ ମୁଁ ନିଜେ ନିଜକୁ ଠିକ୍ ଲାଗିଛି, ସେଇ ଜାଗାରେ ହିଁ ପ୍ରମୋଟ୍ କରିବାକୁ ମୋତେ ଭଲ ଲାଗିଲା। କାହିଁକିନା ମୋ ଭ୍ୟୁଅର୍ସ ଯେଉଁମାନେ ବି ଦେଖିବେ, ଯଦି ବି ଯାଇକି କିଣିଛନ୍ତି, କିଣିବେ, ତାଙ୍କୁ ଭଲ ଲାଗିବା ଦରକାର। ଠକାମିର ଶିକାର କରିବାକୁ ମୁଁ କେବେ ଦେବିନି। ତ ଆପଣମାନେ ବି ଆପଣଙ୍କ ଫଲୋଅର୍ସମାନଙ୍କ ପାଇଁ ସେତିକି ଆଟଲିଷ୍ଟ ଧ୍ୟାନ ରଖନ୍ତୁ। ଛତରଖିଆ ଭଳିଆ ଆଉ ଜମା ହୁଅନ୍ତୁନି। ଛାଡ଼ନ୍ତୁ, ଆଜିର ଭିଡ଼ିଓଟା ହେତିକି ଥିଲା। କିଛି ଖରାପ ଲୋକଙ୍କୁ ବାଟକୁ ଆଣିବା ପାଇଁ ଟିକେ ଅଖାଡ଼ୁଆ ପ୍ରୟାସ ଥିଲା ମୋର। ଯେଉଁମାନେ ବୁଝିଲେ, ଦିଲ ସେ thank you. ଯେଉଁମାନେ ବୁଝିଲେନି, ଛୋ ହେଇଗଲା ସେଇଠୁ। ଆଉ ଯେଉଁ ତମମାନେ 500 1000 ପାଇଁ ଷ୍ଟୋରି ଦେଇ ଦେଉଛ, ଟିକେ ଭାବି ଚିନ୍ତିକି ଦିଅ। ତମର ଷ୍ଟୋରି ଦେବା ଚକ୍କରରେ ଅଲଗା ଲୋକଙ୍କର ଜିଭରା ଅଲଗା ପ୍ରକାର ଫାଟିଯାଉଛି, ତାଙ୍କର ମେହନତର ପଇସା ବି ଯାଉଛି। ତମେ ତ ମେହନତ କରୁନ ଷ୍ଟୋରି ପକେଇ ଦେଇକି, କିନ୍ତୁ ତାଙ୍କର ମେହନତର ପଇସା ପଳାଉଛି। ସୋ ଟିକେ ଭାବି ଚିନ୍ତିକି କର, କାହିଁକିନା ଯଦି ତମର ଏଇ ଯେଉଁ କଳା କାରନାମାଟା ବାହାରକୁ ଆସିଲା, ତ ପୋଲିସ ମାମୁଙ୍କର ଯେଉଁ ବାଡ଼ିଟା ତମର ସେ ଜାଗାରେ ଏମିତି ପଶିବ କି ବାଜିବ, ତମର ବି 17 ଫଳ ହେଇଯିବ ସେଇଟା। ଯେଉଁ ଭାଇ ଓ ଭଉଣୀମାନଙ୍କର ଷ୍ଟୋରି ଲଗେଇଲି, ସେମାନେ ଏଇଠିକି ଜମା ନିଅନି, କାହିଁକିନା ଏଇଟା ବାସ୍ ଆୱାରନେସ୍ କ୍ରିଏଟ୍ କରିବା ପାଇଁ ଥିଲା। ଆପଣମାନେ ବି ଯଦି ଭୁଲ କରିଛନ୍ତି, ମାନି ଯାଆନ୍ତୁ କି ଭୁଲ ହେଇଥିଲା ଆଉ ସେଇଭଳିଆ ଭୁଲ ରିପିଟ୍ ହେବନି, କାହିଁକିନା ଏଇ ଯେଉଁ ଭୁଲ ପାଇଁ ନା ବହୁତ ଜଣ ହଇରାଣ ହେଇଛନ୍ତି। ସୋ ପ୍ଲିଜ୍ ଦୟାକରି ଏଇଟାକୁ ବେଶୀ କ୍ରିଟିକାଲ୍ ସିରିୟସ୍ ନେବେନି, ତାକୁ ଆହୁରି ଷ୍ଟ୍ରେଚ୍ କରିବେନି ଜିନିଷଟାକୁ, ଯେମିତିକି ବହୁତ ଜଣ ଷ୍ଟ୍ରେଚ୍ କରନ୍ତି। ଆପଣମାନେ ବୁଝିପାରୁଥିବେ କାହା କଥା କହୁଛି। ଏନିୱେ, ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି ତ ଲାଇକ୍ କରିକି ମୋର ଟିକେ ହୃଦୟକୁ ଟିକେ ବେଶୀ ବଡ଼ କରିଦେବେ, ବୁଝିପାରୁଛ? ଆଉ ଯଦି ଫୁଲମାଳ, ନା ଫୁଲମାଳ ଦେବନି, ଲେମ୍ବୁ ମାଳ ଦେଇଦେବ, କାହିଁକିନା ଲେମ୍ବୁଟା ଟିକେ ଅଧିକ ପଇସା ନା, ବୁଝିପାରୁଛ? ଆଉ କମେଣ୍ଟ ମାଧ୍ୟମରେ ଜଣାଅ କି କେମିତି ଲାଗିଲା। ଡେଫିନେଟଲି ଜଣେଇବ କମେଣ୍ଟ ମାଧ୍ୟମରେ ଯଦି ଟିକେ ଭଲ ଲାଗିଛି। ଆଉ ଯଦି ବେଶୀରୁ ବେଶୀରୁ ବେଶୀ ଭଲ ଲାଗିଛି, ତାହେଲେ ଲେମ୍ବୁ ଚିପୁଡ଼ିଲା ଭଳିଆ ଭିଡ଼ିଓଟାକୁ ଟିକେ ସେୟାର କରିଦିଅ, ଚାରିଆଡ଼େ ଯାଉ, ସମସ୍ତେ ଟିକେ ଲେମ୍ବୁ ପାଣି ପିଅନ୍ତୁ। ହଁ, ଆଉ ଆସିକି କମେଣ୍ଟ କରନ୍ତୁ, ହଜମ ହେଇଯିବ ଖାଇବା, ତାପରେ ଆସିକି କମେଣ୍ଟଟା ଡାଉନ୍ କରିବେ ନା ନାହିଁ, ବୁଝିପାରୁଛ? ଚାଲ, ଆଜିର ଭିଡ଼ିଓଟା ତୁମମାନଙ୍କୁ ହସ ଲାଗିଛି କି ନାହିଁ ସେଇଟା କହିପାରିବିନି, କିନ୍ତୁ ଇନଫର୍ମେଟିଭ୍ ଥିବ ଡେଫିନେଟଲି। ଆଉ ଆପଣମାନେ କିଛି ଶିଖିବାକୁ ପାଇଥିବେ କି କେଉଁ ଜିନିଷରେ କେମିତି କ'ଣ ରିଆକ୍ଟ କରିବାର ଅଛି। ସୋ ଏତିକି କହି ମୁଁ ମୋ ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ। ନାଇଁ, I mean, ଆପଣଙ୍କର ପ୍ରିୟର ଭୁବନେଶ୍ୱର ମୁଣ୍ଡା ଏଇଠୁ ବିଦାୟ ନେଉଛି। I mean, here is a Bhubaneswar Munda signing out.